ଚଳିତ ପାର୍ବଣ ଓ ଶୀତ ଋତୁରେ କରୋନାର ପ୍ରଭାବ ଅଧିକ ଆଶଙ୍କା ରହିଥିବା କଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରିଛି। ତେଣୁ ଏହାକୁ ନେଇ ମୟୁରଭଞ୍ଜ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣ ରୋକିବାକୁ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ କରାଯାଇଛି। ତେବେ ବାରିପଦା ସହରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପୁରୁଷୋତ୍ତମ ଦାସ ଶୁଭାରମ୍ଭ କରିଥିଲେ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏଥିସହିତ ସାମାଜିକ ଦୂରତା ଏବଂ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା କରୋନା ସଂକ୍ରମଣକୁ ରୋକାଯାଇପାରିବ ବୋଲି ମୟୁରଭଞ୍ଜ ଏସ୍ପି ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଓ ଯେଉଁ ଲୋକମାନେ କରୋନା ମହାମାରୀକୁ ଅଣଦେଖା କରୁଛନ୍ତି, ସେମାନଙ୍କୁ ସରକାରୀ ନିୟମ ପାଳନ ପାଇଁ ପରାମର୍ଶ ଦେଇଛନ୍ତି।
କାହାକୁ ଖୋଇଛି କରୋନାରେ। ଆମର ଆଶା ଅଛି କେମିତି କରିକି ସେ କରୋନା ଅଗେନ୍ଷ୍ଟରେ ଆମେ ବିଜୟୀ ହଉ ଆଉ ଆମର ଗୋଟେ ବି ଲୋକର କେମିତି ଦେହ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।